ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଶୀତ ଦିନରେ ଶୁଷ୍କ ତ୍ୱଚା ପାଇଁ ଆପଣମାନେ କେଉଁ ସବୁ ଫେସ୍ ପ୍ୟାକ୍ର ବ୍ୟବହାର କରି ଆପଣଙ୍କ ତ୍ୱଚାକୁ ସୁନ୍ଦର ବନେଇ ପାରିବେ। ଶୀତ ଦିନ ଆସିଲା ମାତ୍ରେ ପ୍ରାୟ ସମସ୍ତଙ୍କ ତ୍ୱଚା ଶୁଷ୍କ ହୋଇ ଫାଟିଥାଏ, ତ୍ୱଚା କଳା ମଧ୍ୟ ପଡ଼ିଥାଏ। ଆଜି ମୁଁ କିଛି ଏପରି ଘରୋଇ ଫେସ୍ ପ୍ୟାକ୍ ବତେଇବି ଯାହାକୁ କେବଳ ଶୁଷ୍କ ତ୍ୱଚା ପାଇଁ ନୁହେଁ, ପ୍ରାୟ ସମସ୍ତ ତ୍ୱଚାରେ ଆପଣ ବ୍ୟବହାର କରିପାରିବେ। ଏହାକୁ ବନେଇବା ଅତି ସହଜ ହୋଇଥାଏ ଏବଂ ସବୁ ଜିନିଷ ଘରେ ମିଳିଯାଇଥାଏ। ଏହାକୁ ବ୍ୟବହାର କଲା ପରେ ଆପଣ ନିଶ୍ଚୟ ଫରକ ଜାଣିପାରିବେ। ମୁଁ ଆଗରୁ ଶୀତଦିନେ ପାଇଁ ବହୁତ ଗୁଡ଼ିଏ ଫେସ୍ ପ୍ୟାକ୍ ମୋ ଚ୍ୟାନେଲରେ ଦେଇଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। କିନ୍ତୁ ଆଜି ଯେଉଁ ଫେସ୍ ପ୍ୟାକ୍ ଗୁଡ଼ିକ ମୁଁ ଆପଣଙ୍କୁ ବତେଇବି, ଏସବୁ ବହୁତ ଶୁଷ୍କ ତ୍ୱଚା ପାଇଁ ବହୁତ ଉପଯୋଗୀ ହୋଇଥାଏ ଏବଂ ସେନ୍ସିଟିଭ୍ ସ୍କିନ୍ ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି କମଳା ରସ ନେଇଯାଆନ୍ତୁ। ସେଥିରେ ସମ ପରିମାଣର ମହୁ ଏବଂ ସମ ପରିମାଣର ଘିକୁଆଁରୀ ରସ, ଆପଣଙ୍କୁ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ମଧ୍ୟ ମିଶାଇ ପାରିବେ। ଏହାକୁ ଭଲ ଭାବରେ ମିଶାଇ ତାକୁ ତୁଳାରେ ବୋଡ଼େଇ ଆପଣଙ୍କ ତ୍ୱଚାରେ ଲଗାନ୍ତୁ। ତାହା ଶୁଖିଗଲା ପରେ ଆଉଥରେ ଲଗାନ୍ତୁ। ଏପରି 2-3 ଥର ଲଗାନ୍ତୁ। ତାପରେ ଆପଣ 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁ ଧୋଇଲା ପରେ ଦେଖିବେ ଆପଣଙ୍କ ତ୍ୱଚା ବହୁତ ନରମ ହୋଇଯାଇଥାଏ ଏବଂ ସଫା ମଧ୍ୟ ଲାଗିଥାଏ। ଯଦି ଆପଣଙ୍କ ଚେହେରାରେ କୌଣସି ଦାଗର ସମସ୍ୟା ଥାଏ, ତାହା ମଧ୍ୟ ଏହା ଦୂର କରିଥାଏ। ସେହିପରି ଦ୍ୱିତୀୟ ଫେସ୍ ପ୍ୟାକ୍ଟି ହେଉଛି, ଆପଣ କିଛି ଓଟ୍ସ ପାଉଡ଼ରରେ କିଛି ଗାଜର ରସ ଏବଂ କିଛି ଘିକୁଆଁରୀ ରସକୁ ଭଲ ଭାବରେ ମିଶାଇ ତ୍ୱଚାରେ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହା ଅତ୍ୟନ୍ତ ଭଲ ହୋଇଥାଏ ଶୁଷ୍କ ତ୍ୱଚା ପାଇଁ। ଏହାଦ୍ୱାରା ଆପଣଙ୍କର ତ୍ୱଚା ଫାଟି ନଥାଏ, ତ୍ୱଚା ନରମ ରହିଥାଏ ଏବଂ ତ୍ୱଚା ମଧ୍ୟ ସଫା ହୋଇଥାଏ। ଏହାକୁ ସେନ୍ସିଟିଭ୍ ସ୍କିନ୍ ମାନେ ବି ଲଗେଇ ପାରିବେ। ସେହିପରି ତୃତୀୟ ଫେସ୍ ପ୍ୟାକ୍ଟି ହେଉଛି, ଆପଣ କିଛି ଗ୍ରୀନ୍ ଟି ଗୁଣ୍ଡରେ କିଛି ମହୁ ଏବଂ କିଛି ଡାଳଚିନି ଗୁଣ୍ଡକୁ ମିଶାଇ 20 ମିନିଟ୍ ତ୍ୱଚାରେ ଲଗାଇ ଛାଡ଼ି ଦିଅନ୍ତୁ। ଏହା ଲଗାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ କୌଣସି ପ୍ରକାର ବ୍ରଣ ସମସ୍ୟା ହୋଇନଥାଏ, ତ୍ୱଚା ଶୁଷ୍କ ହୋଇନଥାଏ, ତ୍ୱଚା ଫାଟି ନଥାଏ ଏବଂ ତ୍ୱଚା ନରମ ରହିଥାଏ। ଯଦି କୌଣସି ଦାଗ ଥାଏ, ଏହା ମଧ୍ୟ ଦୂର ହେବାକୁ ଲାଗିଥାଏ। ସେହିପରି ଚତୁର୍ଥ ଫେସ୍ ପ୍ୟାକ୍ଟି ହେଉଛି, ଆପଣ କିଛି କଫି ପାଉଡ଼ରରେ କିଛି ମହୁ ଏବଂ କିଛି ଦହିକୁ ମିଶାଇ ଭଲ ଭାବରେ ଫେଣ୍ଟି ତାକୁ ଯଦି ଆପଣଙ୍କ ତ୍ୱଚାରେ 20 ମିନିଟ୍ ଲଗାଇ ରଖୁଥାନ୍ତି, ତାହେଲେ ଆପଣଙ୍କ ତ୍ୱଚାରୁ ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଥାଏ, ରଙ୍ଗ ସଫା ହୋଇଥାଏ ଏବଂ ନରମ ଲାଗିଥାଏ ଏବଂ ଶୁଷ୍କ ତ୍ୱଚା ପାଇଁ ଏହା ବହୁତ ଭଲ ଫେସ୍ ପ୍ୟାକ୍ ହୋଇଥାଏ। ସେହିପରି ଆପଣଙ୍କ ତ୍ୱଚା ଯଦି ଅତ୍ୟଧିକ ଶୁଷ୍କ ହୋଇଥାଏ, ତାହେଲେ ଆପଣ କିଛି ବାଦାମକୁ ଭିଜାଇ ତାକୁ ବାଟି ସେଥିରେ କିଛି କ୍ଷୀର ମିଶାଇ ନିଅନ୍ତୁ। ତାପରେ ସେଥିରେ ଆଲୋଭେରା ଜେଲ୍ କିମ୍ବା ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ଭଲ ଭାବରେ ଚେହେରାରେ ଲଗାଇ 20 ମିନିଟ୍ ରଖନ୍ତୁ। ଏହା ଅତ୍ୟନ୍ତ ନରମ କରାଇଥାଏ ତ୍ୱଚାକୁ ଏବଂ ସଫା ମଧ୍ୟ କରାଇଥାଏ। ଏହା ଗୋଟେ ଉତ୍ତମ ସ୍କ୍ରବ୍ ଭଳି ମଧ୍ୟ କାମ ଦେଇଥାଏ। ଏହାକୁ ଲଗାଇ ଆପଣ 20 ମିନିଟ୍ ରଖି ମୁହଁ ଧୋଇଲେ ଆପଣ ଦେଖିପାରିବେ ଆପଣଙ୍କ ତ୍ୱଚା ବହୁତ ନରମ ହୋଇଯାଇଥାଏ ଏବଂ ଶୀତଦିନେ ଆପଣଙ୍କ ତ୍ୱଚା ଜମା ବି ଫାଟି ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଶୀତଦିନେ ଶୁଷ୍କ ତ୍ୱଚା ପାଇଁ କେଉଁ ସବୁ ଫେସ୍ ପ୍ୟାକ୍ର ବ୍ୟବହାର ଘରୋଇ ଉପାୟରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।